ମୁଁ ମକା ଖାଇଛି।
ମାନେ ଆକ୍ଚୁଆଲି ଆମେ ଏତିକି ଆସିବାର କାରଣ କଣ? ମାଗଣା ମିଳିବ ବୋଲି କୋଉଠି ଖାଇବାକୁ କୋଉଠି ନାହିଁ। ଆରେ ମତେ କହିଲେ ଷ୍ଟଲ ପଡିଛି, ବିରାଟ ବିରାଟ ଷ୍ଟଲ। ମୁଁ କହିଲି କଣ ଷ୍ଟଲ ପଡିଛି? ଏଇଆକୁ ପଲିସି ଶିବ ଶମ୍ଭୁ। ମାନେ ଏଇଟା ଏମିତି ହେଇଛି, ସମୁଦ୍ର ଆଡ଼ିକି ହେଇଛି ତାର ଇଏଟା। ଏଇଠୁ ପାଣି ଆସିବ, ଲିଙ୍ଗରେ ମାରା ହବ ଆଉ। କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିନି। ମାନେ କି ଇଏ ଦେଖ, ଏଇଠି ଏ ଯାଏଁ ପାଣି ଆସିଛି। ପଇସା ପତ୍ର ନାହିଁ, ଗରିବ ଲୋକ। ଲାଷ୍ଟ ଆଉ କୁଆଡ଼େ କିଛି ପାଇଲୁନି, ରୁଟି ବିସ୍କୁଟ ଆଣି ଖାଉଛୁ। ଶୋଇପଡ଼ୁଛନ୍ତି ହାଲିଆ ହେଇକିରି ଆସିକିରି। ବଢ଼ିଆ। ତ ଆଜି ମାନେ ପ୍ରକୃତରେ କହନ୍ତି, ଏଠିକି ଯିଏ ଆସିବ କେବେ ନିରାଶ ହେଇକି ଯିବନି। ଆଜି ମୋ ପୁଣି ରିଅଲ୍ ସେଇଆ ଘଟିଲା। ମାନେ ମୋ ମୋବାଇଲ ଆକ୍ଚୁଆଲି ଯେଉଁ ନନ୍ଦିଘୋଷ ରଥ ଟଣା ହେଲା ବେଳକୁ ମୋ ମୋବାଇଲ ଚାର୍ଜ ସରିଗଲା। ତ ଚାର୍ଜ ସରିଗଲା, ମୁଁ 7-8% ଚାର୍ଜ ଥିଲା, ପୁଣି ଭିଡ଼ିଓ କ୍ୱାଲିଟି ସେତେ ଭଲ ଆସିଲା। ତ ମୁଁ ଭାବୁଥିଲି କେଉଁଠି ବସେଇବି, କେଉଁଠି ବସେଇବି, କେଉଁଠି ବସେଇବି। ବଡ଼ ଦାଣ୍ଡରେ ଜଣକୁ ପଚାରିଲି, ସେ ମନା କଲା। ଏବେ ଆମେ ସମୁଦ୍ର କୂଳକୁ ରଥ ଟଣାଟଣି ସରିଲା। ଯାହା ଜଗନ୍ନାଥଙ୍କ ରଥର ମୁଁ ଆଉ ଭିଡ଼ିଓଟା ଭଲ ଆସିଲାନି। ଆଉ ଗୋଟେ ମୋବାଇଲରେ, ଗୋଟେ ପିଲା ମୋବାଇଲରେ କରିଛି, ତାଠୁ ମୁଁ ଆଣିବି, ଯାହା କରିବି ସେଇଟା ଅଲଗା କଥା। କିନ୍ତୁ ଚାର୍ଜ ବସେଇବା, ଆମେ ଯେତେବେଳେ ସମୁଦ୍ର କୂଳ, ମୁଁ କହିଲି ହଉ ତାହେଲେ ସମୁଦ୍ର କୂଳକୁ ଯିବା, ଦେଖିବା ଏଠି କେଉଁଠି ଚାର୍ଜ ଫାର୍ଜ ବସେଇବା। ବାଟରେ ଆସିଲା ବେଳକୁ ଗୋଟେ ଦୋକାନ ଖୋଲା ଥିଲା। ଏଠି ପଚାରିଲୁ ଯେ କ'ଣ କରିବା, ଏଇ ଟିକେ ଚାର୍ଜ ବସେଇବ। ସେ ଆଉ ଯାହା ମନା କଲାନି, ସେ ହଁ କଲା। ସେଠି ଆମେ ଚାର୍ଜ ବସେଇଲୁ। ବସେଇଲା ପରେ ଆଉ ସେଇଠି ଚାର୍ଜ ବସେଇକି ବସିଛୁ। ସେ ଗୋଳିର ଆମର ଜଣେ ଆମ ଗାଁ ପାଖରେ ସେ ଲୋକ ଦେଖାହେଲେ। ଆଉ ଆମେ ଏଠି ବସିଛୁ, ସେ ଆସିଲେ, ଦେଖାହେଲେ। ଦେଖିଲା ପରେ ତାଙ୍କ ପାଖକୁ ଗଲୁ, ସେଠି ପୁରା ଫୁଲ୍ ଚାର୍ଜ କଲୁ ଆଉ ଗାଧୁଆ ପାଧୁଆ କଲୁ। ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ମାନେ ପ୍ରକୃତରେ ମୁଁ ଭାବୁଥିଲି ଗୋଟେ କେଉଁଠି ଗୋଟେ ଚାର୍ଜ ହେଲେ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରନ୍ତି, କ'ଣ କରନ୍ତି। ଯାହା ହଉ, କେବେ ତମେ ଯାହା ମାଗିନଥିବ, ମନେ ମନେ ଚିନ୍ତା କରୁଥିବ, ସେଇଟା ମିଳିଯିବ ଅଟୋମେଟିକ୍ ଏଠି। ତ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ତ ଚାଲି ଚାଲି ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ସମୁଦ୍ର କୂଳକୁ ଯିବୁ, ସେଠି ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକିରି ପିଲା ଆମର ସେଠି 5-6 ଜଣ ପିଲା ସେଠି ଅଛନ୍ତି। ଆଉ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକିରି ପୁଣି ଆସିବୁ ମନ୍ଦିର ଠିକି, ଜଗନ୍ନାଥ ମନ୍ଦିର ଠିକି। ଆଉ ଚାଲି ଚାଲି ବର୍ତ୍ତମାନ ଏଇଟା ଭିଆଇପି ରୋଡ଼ରେ ଯାଉ ଚାଲି ଚାଲି। ଆଉ ଗଲେ ସେଠି ଯାହା ଟିକେ ଭିଡ଼ିଓ ଫିଡ଼ିଓ କରିବି, ପୁଣି ଟିକେ ଭଲସେ ଭିଡ଼ିଓ କରିବୁ। ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କର ରଥରେ ଫଟୋ ଫଟୋ ଟିକେ ଉଠେଇବୁ। ସକାଳୁ ସକାଳୁ ଘରକୁ ଛୁ। ଆଉ ରାତି ଯାକ ବ୍ଲଗ୍ ଆଜି ବଡ଼ଦାଣ୍ଡରେ ଦେଖିବ। ଆଉ ତମେ ଯଦି ରଥ ବାହୁଡ଼ାକୁ ଆସିଲ, କିଛି ନହେଲେ ତୁମକୁ 10-15 କିଲୋମିଟରରୁ କମ୍ ହେବନି ଚାଲି ଚାଲି ଚାଲିବ। ଯୁଆଡ଼େ ତୁମେ ଯିବ, ଚାଲି ଚାଲି ଯିବ। ବର୍ତ୍ତମାନ ଏଇନା ଟିକେ ରାତିରେ ଅଟୋ ଫଟୋ ଯାଉଛି। ଆମେ ତ ଗାଁ ଲୋକ, ଆଉ ଅଟୋ ଫଟୋରେ କ'ଣ ଯିବୁ, ଚାଲି ଚାଲି ଯାଉଛୁ। ଆଉ ପୁରୀରେ ଏଠି ଗୋଟେ ଗଞ୍ଜେଇ ଦଳ ଟାଣୁଛନ୍ତି, ଏଠି କମେଡ଼ି ମାରୁଛନ୍ତି। ହଉ, ବର୍ତ୍ତମାନ ଏଇଟା ଟିକେ ରଖିବା। ସମୁଦ୍ର କୂଳରେ ପହଞ୍ଚିଲେ ବ୍ଲଗ୍ଟା କରିବା ଆଉ ସମୁଦ୍ର କୂଳରେ ପହଞ୍ଚି ଭିଡ଼ିଓ କରିବା। ଆଉ ତ ଯାଉଛୁ ଆମେ ସମୁଦ୍ର କୂଳକୁ ଚାଲି ଚାଲି ବର୍ତ୍ତମାନ। ବହୁତ ବାଟ, ଯାହାହେଲେ ବି 2 କିଲୋମିଟର ଖଣ୍ଡେ ହେବ। ଆମେ ବର୍ତ୍ତମାନ ସମୁଦ୍ର କୂଳ ପାଖାପାଖି ହେଇଗଲୁ। ପାଖାପାଖି ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ଚାଲିଛି। ବଡ଼ଦାଣ୍ଡରୁ ଆସିକି ଟିକେ ରହିଲୁ ଆଉ ଭିଆଇପି ରୋଡ଼ ଚାଲିକି ଏପଟେ ଆସିଲୁ କଲେଜ ଛକ ଦେଇକି। ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ମାନେ ସେ ବଡ଼ଦାଣ୍ଡରୁ ଯାହା ଗହଳି, ଏଠି ଆହୁରି ଗହଳି। ତାଠୁ ଆଉ ସାଂଘାତିକ ଗହଳି। ମୁଁ ଯେତେବେଳେ ଅଟୋ ଚଲାଉଥିଲି, ମୋ ନିଜ ଅଟୋ, ବହୁତ ଥର ପୁରୀ ଯାଇଛି। ପାଖାପାଖି 100-150 ଥର ପୁରୀ ଆସିଥିବି। ତା ଭିତରୁ 8-10 ଥର ମନ୍ଦିର ଭିତରକୁ ଯାଇଛି। ଆଉ ଆମେ କୀର୍ତ୍ତନ ଦଳ ଆସୁ ଆମ ଗାଁରୁ, ଆମେ ଗୋଟେ ଥର ଡାଇରେକ୍ଟ ମନ୍ଦିର ଭିତରେ ବି ନାମ ସଂକୀର୍ତ୍ତନ କରିଛୁ ମନ୍ଦିର ଚାରିପଟ ଯାକ। କିନ୍ତୁ ଏମିତି କେବେ ଆସିନଥିଲୁ ଟ୍ରେନରେ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ଗୋଟେ ଅଭିଜ୍ଞତା, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା। ଆଉ ଯେଉଁ କଷ୍ଟ ଆମେ ଟ୍ରେନରେ ଆଜି କରିକି ଆଇଛୁ, ମାନେ 3 ଘଣ୍ଟା ଟ୍ରେନରେ, 3 ଘଣ୍ଟା କି 2 ଘଣ୍ଟା ଲାଗିବା କଥା ମ୍ୟାକ୍ସିମମ୍। ରଥ ଯୋଗୁଁ ଏତେ ଡେରି ପକେଇ ପକେଇ ଆସିଲା, ଲୋକ ଗହଳି ଯୋଗୁଁ। ତ ସମୁଦ୍ରଟା ଆଗ ଦେଖେଇ ଦେଉଛି। ହେଲା ସମୁଦ୍ର କୂଳ। ସମୁଦ୍ରକୁ ଟିକେ ଯିବା। ବର୍ତ୍ତମାନ ସମୁଦ୍ର କୂଳରେ ରାତିରେ କ'ଣ ଦେଖିହେବ? ଲହଡ଼ି ଗୁଡ଼ାକ ସବୁ ଦେଖାଯାଉଛି ଧଳା। ଚାଲ ଯିବା ଆଗ କୂଳ ପାଖ। ଏଠି ଗୋଟେ ପରଦା ଲାଗିଥିଲା ଦିନରେ, ଏ ବନ୍ଦ କରିସାରିଲାଣି। ବାସ୍, ସବୁ ସମୁଦ୍ର କୂଳରେ ଶୋଇପଡ଼ୁଛନ୍ତି ହାଲିଆ ହେଇକିରି ଆସିକିରି। ବଢ଼ିଆ। ଆରେ ଭିତରେ ପଶିଗଲନି ସମୁଦ୍ର ଭିତରେ। ମାନେ ତମ ସମୁଦ୍ରକୁ ଆସିବ ରାତିରେ, ଗୋଟା ନଜାରା ଅଲଗା। ବିଶ୍ୱାସ କର, ରାତିରେ ବା ଏମିତି ଭିଉ କେବେ ଦେଖିନଥିବ ମୁଁ ଭାବୁଛି। ଡ୍ରୋନ୍ ଫୋନ୍ ଉଡ଼େଇ ପୁରା ରାତି। ଏଇଟା ଟିକେ ରାତିରେ ଭିଡ଼ିଓ କ୍ଲିଅର ଆସିବନି, କିନ୍ତୁ ପୁରା ଆମେ ବର୍ତ୍ତମାନ ଯାଉଛୁ ଖାଇବାକୁ।
ବାଲିରେ କିଏ ଶିବଲିଙ୍ଗ ବଢିଆ ବନେଇଛି, ପଇସା ବି ଲାଗିଛି ଏଥିରେ। ଆରେ କିଏ 4 ଟଙ୍କା ମାରିକି ଚାଲିଛି।
ତୁ କୋଉଠି? ହ୍ୟାଲୋ।
ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା, ଶିବଲିଙ୍ଗରେ 4 ଟଙ୍କା ଟଙ୍କିକିଆ କଏନ ଦିଟା ମରା ହେଇଛି। ଜୟ ଶିବ ଶମ୍ଭୁ। ମାନେ ଏଇଟା ଏମିତି ହେଇଛି, ସମୁଦ୍ର ଆଡ଼ିକି ହେଇଛି ତାର ଇଏଟା। ଏଇଠୁ ପାଣି ଆସିବ, ଲିଙ୍ଗରେ ମାରା ହବ ଆଉ। କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିନି। ମାନେ କି ଇଏ ଦେଖ, ଏଇଠି ଏ ଯାଏଁ ପାଣି ଆସିଛି, କିନ୍ତୁ ଉପରକୁ ଜମା ଧୋଇନି ପାଣି। ଦେଖ କୋଉ ଯାଏଁ ଆସିଛି ପାଣି, ଏ ଯାଏଁ ଆସିଛି। ଏ ଦେଖ, ସେ ବାବୁ ଦେଖେ, ପାଣି ଏଇ ଯାଏଁ ଯାଇଛି, କିନ୍ତୁ ସିଆଡ଼େ ଯାଇନି ଆଉ। ହଉ ଚାଲ। ଲୋକ ସବୁ ହାଲିଆ ହେଇକି ରାତି ଯାପନ ଏଠି କରୁଛନ୍ତି ଆଉ ରାତ୍ରି ଯାପନ। ଆମେ ଏପଟେ ଯାଇଥିଲୁ ଷ୍ଟଲ ଖାଇବାକୁ ଯେ ସେ କଣ କହିଲାଣି ଷ୍ଟଲ ବନ୍ଦ। ଟାଇମ୍ କେତେ ହେଲା ବାବୁ? 10:40 ହେଲାଣି, ଷ୍ଟଲ ବନ୍ଦ କରିବେନି ଆଉ କଣ କରିବେ? ଗଭର୍ଣ୍ଣମେଣ୍ଟ ଷ୍ଟଲ ହେଇଥିଲା ଏଇଠି କିନି। ତମେ ବଇଛ ଏଇଠି, ଆସିକି ଖାଇପାରିଲନି। ଆମେ ବି ଖାଇନୁ, ଆମେ ଖାଲି ଉପମାକୁ ଭୁବନଟି ଖାଇଥିଲୁ ସେ ବଡ଼ଦାଣ୍ଡରେ ରଥବୁଡ଼ା ସରୁ ସରୁ। ଦେଖିବ ତାହେଲେ କାଳେ କୋଉ ଷ୍ଟଲ ଖୋଲା ଥିବ। ଆଉ ରାତିରେ କଣ ଖାଇବା? ଆଉ ମକା ଖାଇବୁ? ପୁଅ, ମକା କେତେ ଲେଖା? ପୁଅ, ମକା କେତେ ଲେଖା? ଓକେ, ପଳେଇଲେ। ଚାଲ। ଆଉ ଚାଲ। ଆଇଲେ ତ ଆଉ କଣ କରିବୁ? ଦେଖିବା ଆମକୁ କୋଉଠି କଣ ଖୋଜୁଛୁ, ଖାଇବାକୁ ମିଳିବ କୋଉଠି କଣ। ଆଉ ଗେଣ୍ଡା ଲୋକ ସବୁ ଆଉଛନ୍ତି। ସେଇଟା ଗୋଟେ ରାଜନୀତି ହେଇଗଲାଣି ଲିପୁଟା। ଷ୍ଟଲ ଏମିତି ସବୁ ହେଇଥିଲା। ଏଇଟା ଖୋଲା ଅଛି, ଦେଖିବା କଣ ସବୁ ଭିତରେ ଷ୍ଟଲ ପଡିଛି। ଓହୋ, ଏଇଠି କିଛି ପୋଲିସ ହେଇଗଲା। ତମେ ଆସିକି ଦେଖିନଥିଲ?
ନା, ଆମେ
ଖାଇବା କୋଉଠି ମିଳୁଛି? ଆଁ, କୋଉଠି?
ପଇସା ଦେବାକୁ ପଡ଼ିବ ନା ମାଗଣା? ପଇସା ଦେବାକୁ ପଡ଼ିବ ରେ। ନା, ସମୁଦ୍ର ସି ବିଚ୍ ଉପରେ ପଡିଛି।
ଫୋନ କରିବି ହେଲା। ହଁ, ମୁଁ ରାତିରେ ଟ୍ରେନରେ ବସିଲେ ଫୋନ କରିବି। କଣ ଅଛି?
ଚାଲ, ଏପଟେ ଚାଲ, ଆର ଗୋଟେ ବୁଲି ବାହାରିବା। ମୋ ମହୋତ୍ସବ ଫହୋତ୍ସବ ଯେମିତି ପଡ଼େନି କି, ସେଇ ଟାଇପର ପଡ଼ିଛି ସବୁ ଆଉ। ପଲ୍ଲୀଶ୍ରୀ ମେଳା ଆଉ ରଥଯାତ୍ରା ଉପଲକ୍ଷେ ଆଉ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2025, ନ୍ୟାସନାଲ ଲେଭେଲ ଲେଖା ହେଇଛି। ଲୋକ ଯଦି ଆସିବେ, ରଥ ଦେଖିବେ ନା ଏଠି ବୁଲିବେ? ଲୋକ କନଫ୍ୟୁଜ ହେଇକି କୋଉ ଆଉ କଣ କରିବେ ବାବୁ।
ଏ ମାମୁଁ ଅଛି ହେଇନି, ମାମୁଁ, ଆମ ମାମୁଁ।
କୋଉ ମାମୁଁ?
ମାମୁଁ ଠିଆ ହେଇନି ବା।
ଭଣଜା ଗାଁରେ ଟିକା ଛଡେଇ ଦେବେ ଏକାଥରେ।
ଜଣକୁ ମାଡ଼ ହେଲା, ଭର ବଡ ବାଡେଇଲେ।
ଲେଖା ହେଇଛି ମୋମୋ 50 ଟଙ୍କା, ସେପଟେ ସବୁ ଟିଫିନ 80 ଟଙ୍କା ପର୍ଯ୍ୟନ୍ତ ଲେଖା ହେଇଥିଲା, ଫାଷ୍ଟ ଫୁଡ। ଆକ୍ଚୁଆଲି ଆମେ ଏଠିକି ଆସିଲୁ କଣ କି, ଆମେ ଭାବିଲୁ ଏଠି ସବୁ ମାଗଣା ଖାଇବାକୁ ମିଳୁଛି ବୋଲି, ଏଇଥିପାଇଁ ଆସିଲୁ। ବର୍ତ୍ତମାନ କିଏ ଆଉ ଖାଇବାକୁ ଦେବ ଦେଲାନି। କେମିତି ଲାଗିଲା ଚିକେନ ଭାତ ସେଠି ରହୁଥିଲ? ହଁ, ରଥକୁ ଆସିକି ଚିକେନ ଭାତ ଖାଇଛ ନାଇଁ କି? ତମଠୁ ଆଉ ଧାର୍ମିକ ସଂସାର ଅଛନ୍ତି? ତୁ ଖାଇଛୁ? ତୁ ଖାଇଛୁ? ଡୁଗୁଲା ଖାଇଛି?
ମୁଁ ଖାଇନି।
ଲିପୁ ଖାଇଛି?
ଖାଇନି ନା, ଆଉ କଣ କରିବି? ମୁଁ ଖାଇଛି କଣ କହିଲ? ମକା। ମୁଁ ମକା ଖାଇଛି।
ମାନେ ଆକ୍ଚୁଆଲି ଆମେ ଏଠିକି ଆସିବାର କାରଣ କଣ? ମାଗଣା ମିଳିବ ବୋଲି କୋଉଠି ଖାଇବାକୁ କୋଉଠି ନାହିଁ। ଆରେ, ମତେ କହିଲେ ଷ୍ଟଲ ପଡିଛି, ବିରାଟ ବିରାଟ ଷ୍ଟଲ। ମୁଁ କହିଲି କଣ ଷ୍ଟଲ ପଡିଛି? ଏଇଆକୁ ପଲିସି ନାଟ୍ୟ।
ଉପମା, ବିସ୍କୁଟ, ପାଣି ଆଉ ଥଣ୍ଡା ଏରା ଖାଇଥାନ୍ତେ ୟାଙ୍କ ଦିଟା ଯୋଗୁ।
ଏବେ କଣ କରିବା? ଚାଲ ଯିବା ଏପଟକୁ ଯିବା। ଆମେ ଯୋଉଠି ବସିଲେ ସେଠି କଣ ଖାଇଦବ କିଣିକି, ଏ ରୁଟି ଫୁଟି କଣ ଖାଇଦବ। ତାପରେ ଯିବା ମନ୍ଦିର ଆଡେ ଯିବା। ଆଉ କଣ, ମନ୍ଦିର ଆଡେ 10ଟା 11ଟା ବେଳକୁ ବାହାରିବା ଆଉ ନା କଣ? ତାହେଲେ 12ଟା ବେଳକୁ ଯିବା ମନ୍ଦିର ଆଡେ। କଣ ଆଉ କଣ ଗୋଟେ ଏରୋପ୍ଲେନ ମଗେଇବା? ହଁ, ଏଇ ରୋଗଠୁ ଆଠୁ ଦିଟା ବାଟ ପରା, ସର୍ଟ ବାଟ। ଆମେ କାଇଁ ଏତେ ବାଟ ବୁଲି ବୁଲି ଯାଇକି ଏଇଟା ମନ୍ଦିର ସାମ୍ନାରେ ବାହାରିବା। ହଁ, ତ ଆଜି ରାତି ଯାକ ତ ବୁଲିବା ଏମିତି। ଆଉ କଣ, ଚାଲ। ଆରେ, ବର୍ତ୍ତମାନ 11:30 ହେଲାଣି, 11ଟା, 10ଟା 11ଟା ହବନି। ଆଉ 2-3 ଘଣ୍ଟା ବୁଲିଗଲେ ସଇଲା, ଷ୍ଟେସନକୁ ପଳେଇବା, ଘରକୁ ଯିବା। ହଁ, ଯୋଉଗୁଡାକ ସବୁ ବୁଲିନ ସେଗୁଡାକ ଆଜି ବୁଲିବା। ଆଜି ସାରା ରାତି ପୁରୀରେ କଟିବ ଆଉ ବସି ବସି ନୁହଁ, ବୁଲି ବୁଲି କଟିବ। ତାହେଲେ ସେ ସ୍ୱର୍ଗଦ୍ୱାର ପଟେ ପଳେଇବା ଆଉ। ଗୋଟେ ସମୁଦ୍ର କୂଳରେ ଶୋଇବା ପାଇଁ ହେଇଛି ରେଷ୍ଟ ରୁମ୍ ନା ଫଙ୍କସନ୍ ଫଙ୍କସନ୍ ହଉଥିଲା ବୋଧେ। ଲୋକ ଏଠି ଶୋଇଛନ୍ତି ଆଉ।
ଫ୍ୟାନ ନା ଆଉ କଣ ଲାଗିଥିବ ତୋ ପାଇଁ? ଫ୍ୟାନ, ସମୁଦ୍ର କୂଳ ପବନଟା ତ ଶୋଇବେ ଆଉ।
ଏପଟେ ପଲ୍ଲୀଶ୍ରୀ ମେଳା ହଉଥିଲା, ଏପଟେ ଶୋଇଛନ୍ତି ସବୁ ଆଉ। ଆଚ୍ଛା ଆଚ୍ଛା। ଆରେ, ଦିନ ଯାକ ଚାଲି ଚାଲି ଆଉ ମାନେ ଗୋଡ଼ ଉଠୁନି ଟୋଟାଲ। ମାନେ ଅଧଘଣ୍ଟା ବି କୋଉଠି ଆମେ ବସିନୁ ଥଏ। ବଡ଼ଦାଣ୍ଡରେ ସେମିତି ଠିଆ ହେଲୁ। ଘରୁ ଆଇଲୁ, ଟ୍ରେନରେ ଚଢ଼ିଲୁ, ଟ୍ରେନରେ ସେମିତି ଠିଆ ହେଇ ଆସିଲୁ। ମାନେ ଏତେ ବାଧା ଲାଗିଲାଣି, ମାନେ କଷ୍ଟ ଲାଗିଲାଣି, ତଥାପି ଆମେ ଚାଲୁଛୁ ବର୍ତ୍ତମାନ। ଘରେ ସେ ଆରେ ସେଇଠି କ'ଣ ଫାଷ୍ଟଫୁଡ଼ ମିଳୁଛି କିରେ? ସେଇଠି କ'ଣ ଫାଷ୍ଟଫୁଡ଼ ମିଳୁଛି? ଆଇଛି ଟିକେ ସ୍ୱର୍ଗଦ୍ୱାର ନ ଦେଖିଲେ ହେବନି। ଏଟା ହେଉଛି କାଠ, ଏପଟେ କାଠ ରଖୁଛନ୍ତି, ସେଇପଟେ କାଠ ଦିଆହେଉଛି ଲୋକମାନଙ୍କୁ। ଚାଲ ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗ। ସବୁ ଅଛି ଏଠି ରହିଲା। କାଗଜପତ୍ର କରିବେ ସେପଟେ, ସେପଟେ କାଗଜପତ୍ର କରିବେ। ଏଠି ସବୁ ଆସିକି ରହିଲା। ଆଉ ଏପଟେ ପୁରା ହବ। ପଇସା ପତ୍ର ନାହିଁ, ଗରିବ ଲୋକ। ଲାଷ୍ଟକୁ ଆଉ କୁଆଡ଼େ କିଛି ପାଇଲୁନି, ରୁଟି ବିସ୍କୁଟ୍ ଆଣି ଖାଉଛୁ। ସମସ୍ତେ ଖାଉଛନ୍ତି ମାଉ।
ମାଉ।
ସିଏ ତ ଚିକେନ ଭାତ ଖାଇ ଦେଇଛି। ସିଏ ପଇସାକୁ ଫୋନ୍ କଲା, 200 ଟଙ୍କା ଛାଡ଼ିଲା।
ସେ ତ ବସିଛି, ଚିକେନ ଭାତ ଖାଇଛି ଆଉ।
ବାଡ଼େଇ ଦେଇଛନ୍ତି। ଯାହା ତ ପେଟ ପୁରୁଥିବ, ଚିକେନ ଭାତ ଛାଡ଼। ଏବେ ବି ଯାଉଛନ୍ତି। ଏ ମନ୍ଦିରରୁ ଆସିଲେ ଆମେ ମନ୍ଦିର ଯିବୁ। ବାବୁ କୁଆଲା?
ମାଉ ଖାଉଛି।
ହାତୀ ପେଟକୁ ବରକୋଳିଆ, କ'ଣ କରିବା? ଗରିବ ଲୋକ, ଚଳିଦେବା କଥା, ପଇସା ପତ୍ର ନାହିଁ। ଖାଇବ ଖାଇବ ବୋଲି ପିଲାଟି ବହୁତ କଷ୍ଟରେ ପଳେଇଗଲେ ଇଆଡ଼େ।